ନମସ୍କାର, ଜୟ ଜଗନ୍ନାଥ। ଆଜିର ଗୋଟେ ଫ୍ରେଶ୍ ଭିଡ଼ିଓକୁ ଆପଣ ସମସ୍ତଙ୍କୁ ଚ୍ୟାନେଲରେ ସ୍ୱାଗତ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟି। ଚାହୁଁ ଚାହୁଁ ସମୟ କେତେ ଜଲ୍ଦି ଅତିବାହିତ ହେଇଯାଉଛି, ଜଣା ବି ପଡ଼ୁନାହିଁ। ଆଜି ଆମର ତୃତୀୟ ବିବାହ ବାର୍ଷିକ। ୟା ଭିତରେ 3 ବର୍ଷ ବି ବିତିଗଲାଣି, ଜମା ବି ଜଣାପଡ଼ୁନାହିଁ। ତ ସକାଳୁ ସକାଳୁ ପ୍ରଥମେ ଆମର ଘର ଠାକୁରଙ୍କ ପାଖରେ ପୂଜା ଅର୍ଚ୍ଚନା ସାରି ଦେଇକି ଆମେ ସ୍ୱାମୀ ସ୍ତ୍ରୀ ବାହାରି ପଡ଼ିଥିଲୁ ମା ବରୁଣେଇଙ୍କ ପୀଠକୁ ମାଙ୍କର ଦର୍ଶନ ପାଇଁ। ତ ଆମେ ଆମ ବୁଲେଟ୍ ଧରିକି ବାହାରି ପଡ଼ିଲୁ। ତ ଆସିକି ଏବେ ଆମେ ପହଞ୍ଚିଗଲୁଣି ମା ବରୁଣେଇଙ୍କ ପୀଠରେ, ଯେଉଁଟାକି ଆମର ଖୋର୍ଦ୍ଧାରେ ଅଛି। ତ ଏଇଟା ପୁରା ପାହାଡ଼ିଆ ଜାଗା। ତ ଏଇଠି ଆମେ ଏବେ ଆସିକିରି ପହଞ୍ଚି ଯାଇକି ତାପରେ ଭୋଗ କିଣୁଛୁ।
ନଡ଼ିଆ।
ହଁ, ଭୋଗ ଆଣ ଯାହା ଅଛି।
ଏଇଟା ମନ୍ଦିରର ଏଣ୍ଟ୍ରାନ୍ସ। ତ ଏଇ ପାହାଡ଼ ଦେଇକି ମନ୍ଦିର ଉପରକୁ ଯିବେ।
ମାଙ୍କର ଦର୍ଶନ ପାଇ ତ ଚାଲନ୍ତୁ ଆମ ସହିତ।
ଏଇଠି ଗୋଟେ ବର ଆଉ ଓସ୍ତ ଗଛ ଅଛି, ବହୁତ ବଡ଼ ପୁରୁଣା ଗଛ। ତ ଏବେ ମନ୍ଦିରରେ ଆମେ ଯେଉଁ ଭୋଗ ଆଣିଥିଲୁ, ସେଇଠି ପୂଜା କରିନେଲୁ। ଆଉ ମନ୍ଦିରଟି ବହୁତ ସୁନ୍ଦର ମନ୍ଦିରଟି, ଏଇଟା ପୁରା ପାହାଡ଼ ଉପରେ। ମନ୍ଦିରର ଚାରିପଟ ଆପଣମାନଙ୍କୁ ବୁଲେଇକି ଦେଖେଇ ଦେଉଛି। ବହୁତ ହି
ଆମ ସହରର ଉପକଣ୍ଠରେ ଅବସ୍ଥିତ ଏହି ବରୁଣେଇ ପାହାଡ଼ରେ ମା ବରୁଣେଇ ଏବଂ ମା କରୁଣେଇଙ୍କର ଅବସ୍ଥାନ ଅଟେ। ଏକ ପ୍ରାକୃତିକ ନିବାସ ସ୍ଥଳ ତଥା ଝରଣା ଏବଂ ପ୍ରାକୃତିକ ସମ୍ପଦ ଏବଂ ପାହାଡ଼ରେ ପରିପୂର୍ଣ୍ଣ ଜାଗା। ବୁଲିବାକୁ ବହୁତ ଭଲ ଲାଗିବ। ଆପଣମାନଙ୍କୁ ଆସିବାକୁ ଅନୁରୋଧ।
ଏଇଠି ଆମେ ଆଜି ମାଆଙ୍କର ବଢ଼ିଆ ଦର୍ଶନ କଲୁ। ଆଉ ଆମର ଏଇଠୁ ବୁଲାବୁଲି ସାରିକି ଆମେ ଏବେ ଆସିକି ପହଞ୍ଚି ଯାଇଛୁ ଖଣ୍ଡଗିରି ମହୋତ୍ସବରେ। ଖଣ୍ଡଗିରି ମହୋତ୍ସବ, ଖଣ୍ଡଗିରି କୁମ୍ଭ ମେଳା ଏଇଟା। ତ ଏଇଠି ଜାଣିଥିବେ, ଖଣ୍ଡଗିରିରେ ବହୁତ ବଡ଼ ମେଳା ପଡ଼େ ଆଉ ବହୁତ ଦୋକାନ ବଜାର, ତା ସହିତ ଯାତ୍ରା ବି ବହୁତ ହି ବଢ଼ିଆ ବଢ଼ିଆ ଗଣନାଟ୍ୟ ପଡ଼େ। ତ 7 ତାରିଖରୁ ଷ୍ଟାର୍ଟ ହେବ। ତ ଆଜି ଯେହେତୁ ଏବେଠୁ ଦୋକାନ ବଜାର ସବୁ ବସିଗଲାଣି, ତ ଦୋକାନୀମାନେ ଆଜିଠୁ ଆସିକି ସବୁ ବସିଛନ୍ତି। ତ କିଛି ଗୁଡ଼ିଏ ଦୋକାନ ଖୋଲା ହେଇଛି ଆଉ କିଛି ଗୁଡ଼ିଏ ଦୋକାନ ଆସ୍ତେ ଆସ୍ତେ ଖୋଲା ହେଉଛି। ତ ପୁରା 7 ତାରିଖରୁ ଓପନ୍ ହେଇଯିବ ସବୁ। ତ ଆପଣମାନେ ଆସିକି ନିହାତି ଖଣ୍ଡଗିରି ମହାକୁମ୍ଭ ମେଳା ବୁଲିକି ଯାଆନ୍ତୁ। ଏଠି ବହୁତ ସାଧୁସନ୍ଥ ବି ଆସନ୍ତି। ଆଉ ଖଣ୍ଡଗିରି ଉଦୟଗିରିରେ ଏଇ ଟାଇମ୍ରେ ଯେତିକି ଗହଳି ଥାଏ, ଆହୁରି ଅଧିକ ଗହଳି ହେଇଯାଏ। ତ ଆସିକି ନିହାତି ବୁଲିକି ଯାଆନ୍ତୁ। ଆଉ ବିଭିନ୍ନ ପ୍ରକାର ଭେରାଇଟି ଦୋକାନ ପଡ଼ିଛି, ଜିନିଷ ବି କିଣିକି ନେଇକି ଯାଆନ୍ତୁ। ତାପରେ ଆମେ ଆସିକି ପହଞ୍ଚି ଯାଇଥିଲୁ ରେଷ୍ଟୁରାଣ୍ଟରେ। ତ ଏବେ ଆମର ମେନୁ ଦେଖା ଚାଲିଛି, କ'ଣ ଖାଇବା ଅର୍ଡ଼ର ହେବ। ଯେହେତୁ ଆଜି ଭେଜ୍ ବାରି ଅଛି, ତ ଭେଜ୍ରେ ତ ଖାଇବା ଅର୍ଡ଼ର ହେବ। ବାବୁ ଦେଖୁଛନ୍ତି କ'ଣ ଅର୍ଡ଼ର କରିବେ। ଏବେ ଆମର ଷ୍ଟାର୍ଟରରେ ସୁପ୍ ଆଉ ମସଲା ପାମ୍ପଡ଼ ଅର୍ଡ଼ର ହେଇଯାଇଛି। ତ ଏବେ ସୁପ୍ ଆସିକି ପହଞ୍ଚିଗଲା। ସୁପ୍ଟା ଟେଷ୍ଟ କର, କେମିତି କ'ଣ ହେଇଛି। ଭଲ ଥିଲା ସୁପ୍। ତାପରେ ଆମେ ମସଲା ପାମ୍ପଡ଼ ଟ୍ରାଏ କରିଥିଲୁ। ସୁପ୍ ଆଉ ମସଲା ପାମ୍ପଡ଼ ଠିକ୍ଠାକ୍ ଥିଲା। ତାପରେ ଆମେ ମେନ୍ କୋର୍ସ ଅର୍ଡ଼ର କରିଥିଲୁ। ମେନ୍ କୋର୍ସରେ ମସଲା କୁଲଚା, ତା ସହିତ ଗୋଟେ ଭେଜ୍ ମିକ୍ସ ଆଉ ମସରୁମ୍ କରିଟେ ଅର୍ଡ଼ର ହେଇଥିଲା। ତ ଖାଇବା ଏବେ ସବୁ ଆସିଗଲାଣି। ମେନ୍ କୋର୍ସ ସର୍ଭ କରିସାରିଲେଣି। ଖାଇକି ଦେଖିକି କହିବା କେମିତି କ'ଣ ହେଇଛି। ରେଷ୍ଟୁରାଣ୍ଟର ଖାଇବା ବହୁତ ହି ଭଲ ଥିଲା। ଆମେ ତ ଏଇଭଳି ଭାବେ ଆମର ଆନିଭର୍ସରୀଟି ସେଲିବ୍ରେଟ୍ କରିଥିଲୁ। ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗେ, ତାହେଲେ ନିଶ୍ଚିତ ଲାଇକ୍ଟେ କରିବେ ଆଉ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ